ମଧ୍ୟପ୍ରଦେଶର ଗୁଆହାଟୀରେ ଏକ ଲଜ୍ଜାଜନକ ମାମଲା ସାମ୍ନାକୁ ଆସିଛି। ଏଠାରେ ଜଣେ ମଦ୍ୟପ ପଡ଼ୋଶୀ ମହିଳାଙ୍କୁ ବଳାତ୍କାର କରିଛନ୍ତି। ସେ ତାଙ୍କ ଅସହାୟତାର ସୁଯୋଗ ନେଇଥିଲେ, କାରଣ ତାଙ୍କ ସ୍ୱାମୀ ଅସୁସ୍ଥ ଶିଶୁ ସହିତ ଡାକ୍ତରଙ୍କ ନିକଟକୁ ଯାଇଥିଲେ। ଘରେ ଏକୁଟିଆ ରହି ଏହି ଘଟଣାର ଶିକାର ହୋଇଥିଲା। ଘଟଣାର ପରଦିନ ସକାଳେ ପୀଡ଼ିତା ମହିଳା ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ସହ ସ୍ଥାନୀୟ ପୋଲିସ ଷ୍ଟେସନରେ ପହଞ୍ଚି ସମଗ୍ର ଦୁଃଖଦ ଘଟଣା ବିଷୟରେ କହିଥିଲେ। ପୋଲିସକୁ ଦିଆଯାଇଥିବା ଅଭିଯୋଗ ଅନୁଯାୟୀ, ଅଭିଯୁକ୍ତ ପ୍ରଥମେ ତାଙ୍କୁ ବନ୍ଧକ ରଖିଥିଲା ଏବଂ ଆକ୍ରମଣ ପରେ ତାଙ୍କୁ ବଳାତ୍କାର ମଧ୍ୟ କରିଥିଲା। ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଉଲ୍ଲେଖନୀୟ ବିଷୟ ହେଉଛି, କାମ୍ପୁ ପୋଲିସ ଷ୍ଟେସନ ଅଞ୍ଚଳରେ ଜଣେ 20 ବର୍ଷ ବୟସ୍କା ମହିଳା ନିଜର 1 ବର୍ଷର ପୁଅ ଏବଂ ସ୍ୱାମୀଙ୍କ ସହ ରୁହନ୍ତି। ଘଟଣା ଦିନ ବିଳମ୍ବିତ ରାତିରେ ତାଙ୍କ ଶିଶୁର ଅବସ୍ଥା ବିଗିଡ଼ି ଯାଇଥିଲା। ମଧ୍ୟରାତ୍ରିରେ ତାଙ୍କ ସ୍ୱାମୀ ପିଲାଟି ସହିତ ଡାକ୍ତରଙ୍କ ନିକଟକୁ ଯାଇଥିଲେ। ମହିଳା ଜଣକ ଘରେ ଏକୁଟିଆ ରହି ସ୍ୱାମୀ ଏବଂ ପୁଅକୁ ଅପେକ୍ଷା ମଧ୍ୟ କରିଥିଲେ। ଏହି ସମୟରେ ତାଙ୍କ ପଡ଼ୋଶୀ ମଦ୍ୟପାନ କରି ସେଠାରେ ପହଞ୍ଚିଥିଲେ। ସେ ଜବରଦସ୍ତ ଘରେ ପଶି ମହିଳାଙ୍କ ହାତ ମଧ୍ୟ ଧରିଥିଲେ। ସେ ଏହାକୁ ବିରୋଧ କରିଥିଲେ, କିନ୍ତୁ ଅଭିଯୁକ୍ତ ଜଣକ ତାଙ୍କୁ ଜବରଦଖଲ କରି କବାଟ ବନ୍ଦ କରି ଆକ୍ରମଣ ପରେ ବଳାତ୍କାର କରିଥିଲେ। ଏହାପରେ ସେ ପିଲାଟାକୁ ମାରିଦେବାକୁ ଧମକ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଯେତେବେଳେ ମହିଳାଙ୍କ ସ୍ୱାମୀ ପିଲାଟି ସହିତ ଫେରି ଆସିଲେ, ସେ ତାଙ୍କୁ ଏ ବିଷୟରେ ମଧ୍ୟ ଜଣାଇଥିଲେ। ପୁଅର ଅସୁସ୍ଥତା ହେତୁ ସେ ସକାଳେ ଆସିବାକୁ ସ୍ଥିର କଲେ। ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଏଫଆଇଆର୍ ପଞ୍ଜୀକରଣ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।